ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ନେ। ଆଜି ହଉଛି 31 ତାରିଖ, ଆଉ କାଲି 30 ତାରିଖ ବି ରାକ୍ଷୀ ପୂର୍ଣ୍ଣିମା ଥିଲା କହୁଛନ୍, ଆଉ 31 ତାରିଖ ବି ରାକ୍ଷୀ ପୂର୍ଣ୍ଣିମା କହୁଛନ୍। ତ କିଏ କିଏ କହିଲେ କି 30 ତାରିଖ ନେଇ ବାନ୍ଧିଅ, ନେଇ ବାନ୍ଧିଅ। ତ କିଏ କିଏ ବାନ୍ଧି ହେଲେ, କିଏ କିଏ ନେଇ ବି ବାନ୍ଧି ବଲନ। ତ ଆମେ ନେଇ ବାନ୍ଧିଥିଏ, ଘରେ ବି ମନା କଲେ ଆଉ ନେଇ ବି ବାନ୍ଧିଆ କିଏ, ତ ସେଥିଲାଗି ବୋଲିକରି। ତ ଚାଲ, ଏଇଟା ଆମ ବଡ଼ ବାପା ଘର, ଚାଲ ମୁଁ ଦେଖାଉଛେ। ତ ଚାଲ ତମକୁ ଦେଖାଉଛେ ଭୋଲା ଭୋଲା ଘରଟା, ଆମ ବଡ଼ ବାପା ଘର। ୟୋ ବ୍ରୋ,
ये मेरे भाई लोग हैं, टाटा कलर के लोग।
ୟା ଭୋଲା।
तो हैप्पी रक्षाबंधन ब्रो, हैप्पी रक्षाबंधन।
ହେଲା ଯେ।
ହେଲା जी।
ତ ଚାଲ, ଏଇଟା ହଉଛି ଆମ ରୂପାନୀ ହେ।
राखी बांधो,
ଆମର କି ରାନୀ ନ ଅଛନ୍।
मिठाई विठाई खाएंगे और बने रहो ब्लॉग में।
ଦେଖ, ରାକ୍ଷୀ ଫାଖି ବାନ୍ଧବା ସବୁ ରେଡି ଅଛି। ଏ ଦେ ଭଞ୍ଜା ବି ପଲେଇ ଆଇଲେ। ଓଏ ଭଞ୍ଜା, ପୂଜା ଇନ ନେଇ ନା, ପୂଜା ଗୋଟେ ବି ଅଛି, ସେ ସୁନାବେଡ଼ା ନେଇ ଆସି ପାରିଲା। କେବେ ହେଲେ ପୂଜା ବି ଦେଖେବି ହେଲା। ତ ଚାଲ, ରାକ୍ଷୀ ଫାଖି ବନ୍ଧେଇ ହଉଛୁ, ତମକୁ ଦେଖଉଛେ କେନ୍ତା କେନ୍ତା ହଉଛେ ଆଗେ ବ୍ଲଗ। आ जाओ मामू, ओए मामू, मामू, हेलो गाइस, हेलो गाइस बोल दो, इधर आओ। हाँ। ଦେଖ ବୋଲୁଛନ୍ ଭଞ୍ଜା। ଆକ୍ଚୁଆଲି ଭଞ୍ଜା ହିନ୍ଦୀ ଜାନସନ୍ ହେଲା, ଓଡ଼ିଆ ନାଇଁ ଜାନନ୍ ନା। ଜଗଦଲପୁର ନେ ରହେସନ୍ କି ହିନ୍ଦୀ ବାଲେ ଛତିଶଗଡ଼ ଭଞ୍ଜା, ତ ସେଥିର୍ଲାଗି ହିନ୍ଦୀ କଥା ହେସନ୍। ଆମେ ତ ଓଡ଼ିଆ ହିନ୍ଦୀ ନେ କଥା ହେବା ପଡ଼ବା ଭଞ୍ଜାର ଲାଗି। ଭାଞ୍ଜି ଟିକେ ବୁଝସନ୍ ହେଲେ କହି ନାଇଁ ପାରବାର୍ ନାଇଁ ନା ଓଡ଼ିଆ।
पूरा बुझ
ହିନ୍ଦୀ ଓଡ଼ିଆ ପୁରା ବୁଝବେ ହେଲେ କହି ନାଇଁ ପାରନ୍ ନା।
ଆଗେ ଜାନୁଥିଲେ।
ଆଗେ ଜାନୁଥିଲେ, ଛୋଟ ଥିଲା ବେଲେ ଆଗେ ଆମର କଲମପୁର ବହୁତ ରହୁଥିଲେ, ଏବେ ତ ସେନ ଅଧିକାଂଶ ରହୁଛନ୍। ତ ହିନ୍ଦୀ କହିବେ, ଓଡ଼ିଆ ବୁଝିପାରବେ ହେଲା। ହେ ଭାଞ୍ଜି,
हाँ जी।
ହାଇ କରିଦो। ଏଇଟା ହଉଛି ଭାଞ୍ଜି, ପରମ ଲାଜୁଆ। ତ ଷ୍ଟାର୍ଟିଂରୁ କରାଯାଉଛେ, ତାପରେ ମୁଇଁ ଲାଷ୍ଟ କରି ଭିଡ଼ିଓ ଟିକେ ବନଉଛେ, ତ ସେଥିର୍ଲାଗି ବୋଲି।
देखो क्या बात है।
क्या बात है?
मिठाई खाने का पड़ा है। मिठाई जोरदार आज हम बहुत खाएंगे मिठाई, बहुत सारा खाएंगे मिठाई।
କାଁ ବୋଲଛେ ଭୋଲା, କାଁ ବୋଲଛେ? ମିଠା ଖାଇବା ଲାଗି ବସିଛେ ବୋଲଛେ, ମିଠା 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 ଖାଇବା କେଁ ବସିଛେ ଭୋଲା।
इतनी खुशी, इतनी खुशी मुझे आज तक नहीं।
चश्मा पिंधी दियो। इधर ना, इधर ना।
ବାବୁ, ହୁଲୁହୁଲି କର।
ହୁଲୁହୁଲି ମାର ଓ ମାମୁଁ। ଇଆଡ଼େ ଟିକେ ହ୍ୱାଇଟ୍ ଦିଶୁଛି।
କଥା ମାନେ ଦେଶର ଲାଗି। ଚલો। ଘରେ ଥାଅ, ଏଇଟା ସୁଟ୍ କର।
କମିଯାଉଛି।
ୱାନ୍ ଖାଲି ଦୁଇ ଲୋକ ଜଣା ପଡୁଛେ।
ୱାନ୍
ୱାନ୍ କଲେ ବେଶୀ ଜୁମ୍ ହଉଛି।
हे प्रभु,
क्या हुआ?
हे प्रभु जगन्नाथ।
ଗାମଛା ବି ନିକାଲ।
ଫିର ଫଟୋ କର।
ଫଟୋ କେ ର ଆର ଆର।
ହଁ। ମୋର୍ ରାକ୍ଷୀ ବନ୍ଧା ସରିଗଲା ପୁରା କମ୍ପ୍ଲିଟ୍। ସୋ ଗାଇସ୍, ଇନ ରାକ୍ଷୀ ବନ୍ଧା ଆମର ସରିଗଲା। ସରିଗଲା ମତଲବ ଏଇଟା ବର୍ଷକ ଥରେ ଆଇସି, ତ ସବେ ଖୁସିରେ ଆମେ ମନାସୁଁ। ଜାନିଛ, ଭାଇ ଭଉଣୀର ରିଶ୍ତା ଗୋଟେ ଭଞ୍ଜା ଭାଞ୍ଜି ମାନେ ଟିକେ କଲ ହେଲୁଛନ୍, ଆଡଜଷ୍ଟ କରବ। ତ ଦେଖ, ଇନ ରାକ୍ଷୀ ବନ୍ଧା ସରିଗଲା। ନାନୀ ମାନେ ତିନି ଜଣ ଅଛନ୍, ପୂଜା ନେଇ ନା, ସବେ ଆମର ବଡ଼ ନାନୀ ମାନେ ଆଜି ଗୋଟେ ମେସେଜ ଦେବା ଲାଗି ଚାହୁଁଛନ୍। ଆମେ ବି ଦେଇ ପାରମୁ, ହେଲେ ଆମର ନାନୀ ମାନେ ଯେନ୍ ବଡ଼ ଅଛନ୍, ସେମାନେ ତମକେ ବି କିଛି ମେସେଜ ଦେବେ, ଯାର ଥ୍ରୁରୁ ତମେ ଜାଣିପାରବ କି ଭାଇ ଭଉଣୀର ରିଶ୍ତା କେନ୍ତା ଥିସି। ତ ଚାଲ, ନାନୀକେ ମୁଁ ମାଇକ୍ ଦଉଛେ ଆର୍ ସେମାନେ କହିବେ କିଛି ମେସେଜ। ତମେ ଭଲସେ ଧ୍ୟାନ ସେ ଶୁଣ, ହେଲା।
ହ୍ୟାଲୋ ଭାଇମାନେ, ତମକେ ଆଜି ଯେନ୍ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଆଉ ମୁଇଁ ସବକେ ଏଇଟା ଏକା କହିବା ଲାଗି ଚାହୁଁଛେ ଏଇ ମେସେଜଟା କି ଭାଇମାନେ ଯେନ୍ ସବୁ ଭାଇମାନକେ କହୁଛେଁ, ଯେନ୍ ଝିଅ ମାନକେ, ଝିଅ ମାନର ପ୍ରତି ଆଜି ଯେନ୍ଟା ରାକ୍ଷୀ ପୂର୍ଣ୍ଣିମା ଅଛେ, ତ ଭାଇ ଭଉଣୀର ଯେନ୍ ହିସାବ, ଯେନ୍ ଫିଲିଙ୍ଗଟା ଆଜି ରହୁଛେ, ସବୁବେଲେ ଏନ୍ତା ଏକା ରହିବାର କଥା। ଆରୁ ଯେନ୍ ଦୁର୍ନୀତିଟା ହଉଛେ, ସେ ଜିନିଷଟା ବନ୍ଦ କରବାର କଥା। ଆରୁ ଟୁକେଲ ମାନେ ବହୁତ ସେଫ୍ ନେ ରହିପାରବେ ଏ ସବୁ ଜିନିଷକେ ଯଦି ତମେ କଣ୍ଟ୍ରୋଲ କରିପାରବ ଭଲସେ। ଦିନକେ ଦିନ ସବୁ ବଢ଼ତେ ଚାଲିଛେ, ତ ଦେଶଟା ବି ଭଲସେ ରହିବା, ଆଖ ପାଖର ଯେନ୍ ପରିବେଶଟା ବି ଭଲସେ, ବହୁତ ଭଲସେ ରହିବା। ଆର୍ ଆମେ ମାନେ ଏତେ ଖୁସି ତି ରହିମୁ, ଡର ନାଇଁ ଲାଗେ ନା ଆମକେ ବାହାରକେ ନିକଲବା ଲାଗି। ତ ଇଟା ଏକା ମୁଇଁ କହିବା ଲାଗି ଚାହୁଁଥିଲି। ଧନ୍ୟବାଦ।
ତ ବହୁତ ହି ବଢ଼ିଆ ଲାଗଲା ଭାଇ। ଦେଖ, ଯେନ୍ତା ଭାଇ ଭଉଣୀର ସମ୍ପର୍କ ଅଛି, ସେନ୍ତା ସବୁଦିନ ଲାଗି ରଖ। ଆରୁ ମାଇଣ୍ଡ କିଛି ନେଗେଟିଭ ମାଇଣ୍ଡ ନେଇ ଆନ। ଯାକେ ଭଉଣୀ ମାନିଛ, ଯାକେ ଭାଇ ମାନିଛ, ତ ସେ ମାଇଣ୍ଡଟା ସବୁବେଳେ ରଖ ଆଉ ଖୁସି ନ ରହ। ଆଉ ଏନ୍ତା ବର୍ଷକ ଥରେ ରାକ୍ଷୀ ପୂର୍ଣ୍ଣିମା ଆସି, ତ ନିଜର ଭାଇ ଭଉଣୀ ସବୁ ମିଶିକିନା ରହ ଆରୁ ଏନ୍ଜୟ କର ଭାଇ। ଭାଇ ଭଉଣୀ ନାଇଁ ମିଲେ, ବୁଝିଲ କି ନାଇଁ? ତ ସେଥିର୍ଲାଗି ଖୁସି ନ ରହ। ଆରୁ କାଣା କହିମି, ଚାଲ ଫଟୋ କେତେଟା ଘିଚାମା, ତାପରେ ଦେଖମା କାଣା ହଉଛି। ବ୍ଲଗ ନା ବନେଇଥିବ ତ ମୁଇଁ ତମକେ ଦେଖାଉଛେ, ହେଲା। ସୋ ଗାଇସ୍, ଇନ ଆମେ ସରଲା ରାକ୍ଷୀ ବନ୍ଧା, ଆଉ ଘଣ୍ଟା ପୁରା ଇନ ବସନୁ, କଥାବାର୍ତ୍ତା ହେନୁ, ଖୁବ୍ କଥା। ଚାଲ ଘର ଯିମା, ପାଖେ ନା ଘର ବି ଆମର। चलो भंजा, घर जाएंगे, घर जाएंगे मामू। मीठा खाया मामू? मीठा मीठा मिठाई खाया? खाया क्या खाया? चलो बैठेंगे, चलो। ଆଉ ଗୋଟେ କଥା ଭାଇ, ଆମର ନାନୀ ମାନେ ତ ବାନ୍ଧଲେ ଅଲରେଡ଼ି। ଆଉ ଗୋଟେ କଥା, ରାକ୍ଷୀ ହଉଛି କାଲି 15 ରାକ୍ଷୀ। ମୋର ଭୟନ ଅଛି, ତମେ ଜାନିଛ, ଭବାନୀପାଟଣାର। ତ ସେ ବି ରାକ୍ଷୀ ପଠେଇ ଦେଇଥିଲା, କାଲି ହିଁ ପଠେଇ ଦେଇଥିଲା। ତ କାଲି ମତେ ତ ହେନ୍ତା ବି ଦେହ ଭଲ ନାଇଁ ଲାଗୁଥି, ତ ଆମ ବାପା ଯିବାକେ ସେ ଗାଡ଼ି ବି ପଳେଇ ଯାଇଥିଲା। ତ ଆଜି ଆଣିଲା ନା କଣ? ହଁ, ଆଜି ହଉଛି ରାକ୍ଷୀ ଆଣିଲେ, ସେ ଗାଡ଼ି ଫିରଲା ଯେତେବେଲେ ସେ ଟାଇମ୍ରେ। ତାପରେ ଏଇଟା ହଉଛି ରାକ୍ଷୀ ପଠେଇ ଦେଇଛେ ରାକ୍ଷୀ, ତ ତାରଟା ବାନ୍ଧି ଆମା। ତମେ ବାନ୍ଧି ଦେଖ ଟିକେ। ଏଇଟା ହଉଛି ରାକ୍ଷୀର ରାକ୍ଷୀ ହେ, ତାର ନାଁ ବି ରାକ୍ଷୀ, ଆଉ ସେ ରାକ୍ଷୀ ପଠେଇ ଦେଇଛେ।
ମନର ମଇନା ଗାଁ।
ହଁ, ଆଉ ଗୋଟେ କଥା କହିଲେ ଚାହୁଁଛେ, ମୋର ଯେତେ ବି ଫ୍ୟାମିଲି ଦେଖସନ୍, ତ ଯିଏ ମାନେ ମୋ ଭାଇ ଅଛନ୍, ତ ସେମାନେ କମେଣ୍ଟ ନାଇଁ କରିଦେବ, ପାଖେ ନାଇଁ ଥିଲେ କାଁ ହେଲା ବୋଲେ। କଥା ନାଇଁ ବି ରାକ୍ଷୀ ବାନ୍ଧି ହେବା, ହେଲା। ରାକ୍ଷୀ ବାନ୍ଧିଲେ ହିଁ ଭାଇ ନାଇଁ ସେ ଭାଇ, ଗୋଟେ ଲୋକ କହବା ନା, ଗୋଟେ ଲୋକ ମାନବା ନାଇଁ ଭାଇ ହେଲା। ମିଶା ଦେ, ଖାଲି ରାକ୍ଷୀ ଦେବୁ।
अब ब्लॉग बनाएंगे क्या अभी?
ତ ଆଜି ମୁଇଁ ଟିକେ ଲାଉଡ୍ କାଁ ନାଇଁ କହିପାରବାର୍ କି ଭାଇ, ମୋ ଟିକେ ସର୍ଦି ଖାଁସି ହେଇଯାଇଛି କି ନାଇଁ, ବହୁତରୁ ବହୁତ ମେଡ଼ିସିନ ଖାଉଛେ ମୁଇଁ ଆବର ତକ ବି। ତ ସେଥିର୍ଲାଗି ମୁଇଁ ଟିକେ ଲାଉଡ୍ ନାଇଁ କହିପାରବା, ସେଥିର୍ଲାଗି ମାଇକ୍ ୟୁଜ୍ କରୁଛେ। ନାଇଁ ତ ମାଇକ୍ ବିନା ମାଇକ୍ ନେ ବି ମୁଇଁ ଜାନିଛ କେତେ ରଡ଼ି ରଡ଼ି କରି କଥା ହେସି। ତ ଆଜି 2 ଦିନ ହେଇଗଲା ନା ମକେ ଅଜୟକେ ଯେନ୍ ଦିନ ଛାଡ଼ି ନେଲି, ତମ ବ୍ଲଗ୍ ଦେଖିଥିବ, ମିନି ବ୍ଲଗ୍ ଗୋଟେ, ସେଦିନ ଆରକର ଦିନ କାଣା ହେଲା କି ନାଇଁ, ସେଦିନ ହିଁ ମୁଇଁ ଅଜୟକେ ଯାଇକିନା ଛାଡ଼ି ଆଣିଲି। ତାପରେ ଆଇସ୍କ୍ରିମ୍ ଖେଲି, ତମ ବ୍ଲଗ୍ ନେ ଦେଖିଥିବ, ଆଇସ୍କ୍ରିମ୍ ଖେଲି। ଆଇସ୍କ୍ରିମ୍ ହଉଛି ସେଦିନ ମୁଇଁ ଦୁଇଟା ତିନିଟା ଆଇସ୍କ୍ରିମ୍, ତିନିଟା ଖାଇଦିନୁ ଆମେ ଆଇସ୍କ୍ରିମ୍। ତାପରେ ଆଇଲି ଯେ ମୋକେ ଟିକେ ଟିକେ ସର୍ଦି, ମତଲବ ଏଇଟା ହେଲା ଆମର ଛିକ୍ ଛୁକ୍ ଟିକେ ପଳେଇଲା, ଛିକ୍ ପଳେଇଲା। ତାପରେ ଏଠି ମୁଁ ଟିକେ ଟିକେ ଦୁଗଲା ଦିନ ରାତି ନେ। ତାପରେ କାଣା ହେଲା, ଆରକର ଦିନ ଆମେ ଚାନ୍ଦା ମାମାର ଖରା ଖରାନେ ବୁଲି ଦେନୁ। ମେନ୍ ଜିନିଷଟା ଖରା ଖରାନେ ବୁଲି ଦେନୁ। ଖରା ଖରାନେ ବୁଲଲା ଯେନ୍ ମୁଡ୍ ଦୁଖୁଥିଲା, ସେ ମୁଡ୍ ଦୁଖବାଟା ଟିକେ ଆଉ ଟିକେ ଏଇଟା ହେଇଗଲା, ଆର୍ ମୁଡ୍ ଦୁଖଲା। ତାପରେ ଟିକେ ଅର୍ଦି ଟିକେ ଆର୍ ଟିକେ ସର୍ଦି ଖାଁସି ପଡ଼ଲା। ତାପରେ ମୁଇଁ ମାର୍କେଟକେ ଗନୁ ଗଙ୍ଗା ମୁଇଁ ଆରୁ ମିଠା ଆରୁ ସେଦିନ ଥଣ୍ଡା ପିଇଦେନୁ ଆମେ। ଥଣ୍ଡା ପିଇଦେଲା ତ ତାପରେ ସେଦିନ ତ ପୁରା ରାତିନୁ ମକେ ପୁରା ଜର ଆଟାକ୍ କରିଦେଲା। ଜର, ଖାଁସି, ସର୍ଦି। ଜର ଟିକେ କମିଛି ମେଡ଼ିସିନ ଖାଇଲାକେ, ସର୍ଦି ଖାଁସି ହଁ, ଟିକେ କମିଛି ସର୍ଦି ଖାଁସି, ଫିର୍ ବି ସେ ମୁଡ୍ ଦୁଖା ଟିକେ ଟିକେ ଅଛି ତା। ଆରୁ ତମ ଆବାଜ ନେ ଜାନି ପାରୁଥିବ ନା କି ଆବାଜ ବି କେନ୍ତା ହଉଥିବା। ତ ଏଇ ପ୍ରକାର ହେଥିଲାଗି ବୋଲିକିନା ମୁଇଁ ବ୍ଲଗ୍ ବି ନାଇଁ ବନେଇ ପାରି, ନାଇଁ ତ ବ୍ଲଗ୍ କାଲି ମୋରଟା ଆସବାର କଥା, ଫେର୍ ବ୍ଲଗ୍ ହେଥିଲାଗି ଏକା ନାଇଁ ବନେଇ ପାରି। ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ଚାଲ ଘରଟା ଘରେ ହେଲେ ତ ବନେଇଦମା। ଆରୁ ଲୋକ ତ ନେଇ ଜାନନ୍ ଭାଇ, ଦେଖ କାମ କରବା ଲୋକ ଛୁଟି ମାଗି ପାରବା କି ଭାଇ ମୋର ଦେହ ଖରାପ ଅଛି କି ମୋର କାମ ଅଛି ଯେ ମୋକେ ଏତ୍କି ଦିନ 2-3 ଦିନ ଛୁଟି ଦରକାର। ଗୋଟେ ୟୁଟ୍ୟୁବର ଗୋଟେ ଅନଲାଇନ୍ ଯିଏ କାମ କରୁଛି ତ ସେ ଭାଇ ତାର କିଛି ଛୁଟି ନେଇ ନା। ନିଜେ ଯଦି ଭିଡ଼ିଓ ନେଇ ଅପଲୋଡ଼ କରବ ତ ନିଜର ହିଁ ଚ୍ୟାନେଲ୍ ଫ୍ରିଜ୍ ହେତେ ଯିବା, ନିଜର ହିଁ ଚ୍ୟାନେଲ୍ ନିଜର ଅଡ଼ିଏନ୍ସ ହିଁ ଦେଖବାଟା ବନ୍ଦ କରବେ। ତ ସେଟା ଅଡ଼ିଏନ୍ସ ଲୋକ ହେତେ ନେଇ ବୁଝି ପାରନ ଭାଇ। ହଁ, ତମର ଫେସ୍ ଭ୍ୟାଲୁ ଯେତେବେଳେ ବନିଯିବା, ଲାଖ ଲାଖ ଲୋକ କରୋଡ଼ କରୋଡ଼ ଲୋକ ଦେଖୁଛନ୍, ତ ସେ ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବାକି ଆମର ପୁରା ଲୋକ ଯେନ୍ ଷ୍ଟାର୍ଟିଂ ଟାଇମ୍ ନା ମାନେ ତ ଆମକେ ହିଁ ପ୍ରୋବ୍ଲେମ୍ ହବା। ତ ସେଥିଲାଗି ଭାଇ ଦୁଃଖ ନାଇଁ ଥିଲେ ବି ହସିକିନା ଭିଡ଼ିଓ ବନାବା ପଡ଼୍ସି। ତ ଆଜିର ବ୍ଲଗ୍ ଯାହା ବି ବନେଇଛେ, ତ ଭାଇ ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରବ। ଆଉ ଜ୍ୟାଦା ଲମ୍ବା ନାଇଁ କରେ ବ୍ଲଗ୍କେ। ଦେଖ ଏବେ ଜଷ୍ଟ ରାନ୍ଧା ରୁନ୍ଧି କରୁଛନ୍ ଘରେ ବି। ଆଉ କାଣା କହିମି ତା ଗାଁର। ଆଉ ରାକ୍ଷୀ ବାନ୍ଧଲ, ତମକେ କେତେ ଖୁସି ଲାଗଲା? ଖୁସି ତ ସବକେ ଲାଗ୍ସି ବୋଲ ନା, ରାକ୍ଷୀ ପୂର୍ଣ୍ଣିମା ସବକେ ଖୁସି ଲାଗ୍ସି। ଯାହାର ନ ଭୟନ ଅଛି ତ ଭାଇ ବହୁତ ଖୁସି ହେ। ତ ଏତ୍କି ହେ, କାଣା କହିମି ଭାଇ, ଯାହାର ଯଦି ଭୟ ନାଇଁ ନା ତ ସେ ଦୁଃଖ ସେ ଭାଇ ଜାନୁଥିବା। ଛାଡ଼, ଆମର ତ ବଡ଼ ବାପା ମାନଙ୍କର ବି ଟୁକେଲ ଅଛନ୍, ତ ଆମର ରାକ୍ଷୀ ତ ବାନ୍ଧୁଛନ୍। ବାକି ଗୋଟେ ଗୋଟେ ଲୋକ ଏନ୍ତା ବି ଅଛନ୍ କି ଯାହାର ବିଲକୁଲ ବି ଭୟ ନାଇଁ ନା, କିଏ ନାଇଁ ନା, ତ ସେମାନକେ କିଏ ରାକ୍ଷୀ ବି ନାଇଁ ବାନ୍ଧେ, ତ ସେମାନଙ୍କର ଦୁଃଖ ଗୋଟେ ଦୁଃଖ ଅଲଗା ଲାଗୁଥିବା ସେଦିନର ଲାଗି। ତ ଛାଡ଼ ଭାଇ, ଆଜି ବ୍ଲଗ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଲଙ୍ଗ କାଁ ଜିନି କର, ମୋର ଦେହ ଠିକ ନାଇଁ ନା, ତ ଲଙ୍ଗ ନାଇଁ କରିପାରେ ନା, କେନ୍ ଆଡ଼େ ଯାଇ ବି ନାଇଁ ପାରେ, ମୋ ଭଲ ନାଇଁ ଲାଗବାରେ। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କହବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।